ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ସ୍ୱାଗତ। ତେଣୁ ସକାଳେ ଟିକେ ଥଣ୍ଡା ଲାଗେ। ସକାଳ ତ ହେଇନାହିଁ, ତେଣୁ ଏବେ ହେଇଛି ଆମର 4:30। ତ ମୁଁ ଉଠି ପରିଲିନି ନା। ବୁଢ଼ା ଜଣ ବସିଛନ୍ତି, କେତେ ଅନ୍ଧାର ଅଛି, ବସିଛନ୍ତି ସିଏ। ତେଣୁ ଏବେ ଆଜି ତ ଜାଣେ ପଇଡ଼ ନା, ତେଣୁ ଝିଅମାନେ ସବୁ ପଇଡ଼ ହୁଅନ୍ତି ସକାଳ ସକାଳ। ସେଥିପାଇଁ ବେଞ୍ଚ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ତେଣୁ ମୁଁ ହଳଦୀ ତ ଗୋଳେଇକି ରଖିଛି। ଆମେ ମାଖିବୁ ଦି ଭଉଣୀ। ମୋ ମା ଟାଙ୍ଗିକି ପଳେଇଛନ୍ତି ତାଙ୍କର ଇଏ ଚାଲିବା ପାଇଁ। ତେଣୁ ମୁଁ ମାଖିକି ଜଲ୍ଦି ଗାଧୋଇବା ପାଇଁ ଚାଲିଗଲି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଏବେ ତ ଗାଧୋଇବା ପାଇଁ ଯାଇନୁ, ତେଣୁ ସେଥିପାଇଁ ଟିକେ ଧୁଆ ହେଲେ ଗାଧୋଇବୁ ମଥା ଧୋଇକି। ତେଣୁ ଏବେ ଚାଲିଛି ବୋଉ ଫୁଟା। ତ ପୁରା ଫଟେଇକି ସରିଯାଇ ସାରିଲିଣି, ବହୁତ କା ଥିଲା, ତ କାଲି ପୁଣି ଫଟେଇଥିଲେ। ତ ଏଇଟା ତ ବାଷ୍ଟ ହେଉଛି ନା କ'ଣ, ତ ଦେଖିବା ଚେଷ୍ଟା କରିବା କୋବିଟାକୁ ବସେଇକି। ତ ବସେଇ ତ ଫାଟୁରେ ନ ଫାଟୁ। ତେଣୁ ମୁଁ ତ କିଛି ଏ ବର୍ଷ ତ ମୁଁ କିଛି ଫଟୋ ଉଠେଇ ପାରିଲିନି, ତ ଆର ବର୍ଷ ଉଠେଇଥିଲି। ତ ସୀତାରାମ ବସି ତ ସେଠି କ'ଣ କରୁଛି।
ତାର ବସିକି ନଗଉଛି। ଆଉ ଫଟେଇ ଦେବନି।
ଇଏ ଫାଟିଗଲା। ଆମ ତ ବଡ଼ ସବୁ ପଇଡ଼ ସକାଳ ସକାଳ ହେଇକି ବମ୍ ଫୁଟଉଛି, କାହିଁକିନା ଯଦି ପଇଡ଼ ନ ହବ କାହାକୁ ଦେଖିନବ, ସେଥିପାଇଁ। ତ ଆପଣମାନେ ସେପଟେ ତ ପଇଡ଼ ହଉଥିବେ, ତ ପଇଡ଼କୁ ଆପଣମାନେ କ'ଣ କହୁଥିବେ ତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ବମ୍ ଫୁଟା ଚାଲିଛି।
ଲୋକର
ସରିଯାଉନାହିଁ।
ତୁ ସେ ନହିଁ ପଟିକି ଆଉ ଫଟୋ ଉଠି ଯାଉ କାହିଁ। ଆଉ ସେ ଝୁରଝୁରି ଉଠା, ଗୋଟେ ଫଟୋ ଉଠିନି।
ମୁଁ ତ ଏତେ ବି ଗାଧୋଇବା ପାଇଁ ଯାଇନାହିଁ, ତେଣୁ ଟିକେ ଖାଇବା ପୂର୍ବରୁ ଟିକେ ଗୋଟେ ମାଡ଼ ହେଇଛି। ଆଉ ତେଣୁ ସକାଳ ସକାଳ ମୁଁ ପିଠା ଖାଇସାରିଲିଣି। ସକାଳ ସକାଳ ପୁରୀ ଯାଇଛି ଖାଇବା ଉପରେ। ତେଲ ପିଠା, ମିଠା, ପୁରୀ ପିଠା, ପୁରୀ।
ପୁରୀ ଅଛି।
ତଳକୁ ଅଛି। ନାଇଁ ନା, ମୁଁ ବି ଗାଧୋଇବା ପାଇଁ ଯାଇଥିଲି, ଶୁଣିଛି। ତୋର ଆଗେ ଆସିକି ଖାଇଦେବା, ତାପରେ ଯାଇ ଗାଧା ହବ। ଆଉ ତେଣୁ ଏବେ ସ୍କୁଲ ଡ୍ରେସ୍ ବି ଅଛି, କାଚିବା, ଗାଧିବା। ମୁଁ ଯାଉଛି ଖାଇଦେଇକି ଯିବି ବାବା ଗାଧୋଇବା ପାଇଁ। ତେଣୁ ଖାଇବା ଏବେ ଖାଇଦିଏ ଆଗେ। ତ ଗାଧେଇ ଆସି ତେଣୁ ଏବେ ବାହାରିଲି ମୁଁ। ତେଣୁ ବହୁତ ଦିନ ପରେ ମୁଁ ଯାଉଛି ମୋ ପାଉଡ଼ର ଡିବା ଆଣିବା ପାଇଁ। ତେଣୁ ପାଉଡ଼ର ଡିବା ତ ସରିଯାଇଥିଲା। ଯାଉଛି ମୋ ମା ସାଙ୍ଗରେ ଯିବି, ଆହୁରି ବହୁତ କିଛି ଆଣିବାର ଅଛି ମୋର। ତେଣୁ ଯିବା। ମୁଁ ତ ଗାଧେଇ ପାଧେଇ ମଥା ଧୋଇ ସାରିଛି, ଏବେ ବାହାରିବା। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଆଣିଲି ଦେଖିବା। ହେଇଯିବ ତାର ସାଙ୍ଗ ଘରକୁ ପଳେଇଲା, ତାର ସାଙ୍ଗ ଘରକୁ। ଆଉ ସେମାନେ ମାଉସୀ ଝାରି ଯିବେ ତା ଘରକୁ। ଦେଖ ତ ଆମେ ଚାଲିଛି ତ ଘିନିକି ତ ଆସିଗଲୁନି। ତେଣୁ ଆମ ଭୁଜା ପୁରା ଚାଲିଛି ଆଗରେ। ତେଣୁ ଖରା ହେଇଥିଲା, ଭିଡ଼ ହେଇଥିଲା, ଆଉ ଦେଖି ହେଲାନି। ଭୁଜା ପୁରା ଆମର ଆଗରେ ଚାଲିଛି, ଅଜା ନେଇକି ଯାଉଛନ୍ତି। ତେଣୁ ଆଜି ମୁଁ ବହୁତ କିଛି ଆଣିଛି। ମା ତ ବକାଳି ଶୁଣିଛି, କିଛି ଆଣିଛି, ଦେଖିବା ଚାଲନ୍ତୁ ଘରକୁ ଗଲା ପରେ। ମସୁରୀ ବାଲା ସେ ଠିଆ ହେଇଛି, ମୋ ଗାଁରେ ଠିଆ ହେଇଛି ମସୁରୀ ବାଲା। କିଏ ନେବ ଚାଲି ଆସନ୍ତୁ ଜଲ୍ଦି, ସରିଯିବ ମସୁରୀ।
ମୋ ସାଇକେଲ।
ହଁ।
ମୋ ମା ଏଠି କୁଟି ଦିଆ ମତେ। ଗାଡ଼ି ଜାମ୍, ଏଇଟା ଆମ ଦିଟା ସାଇକେଲ ଜାମ୍। ହଁ, ଏଇ ଯେ ଖରା ଯେ ହେଇଛି ଏତେ ଜୋର, ଲୋକ ଚାହିଁ ପାରୁନାହିଁ। ଭୁଜା ପୁରା ଆସିକି ଆମ ଷ୍ଟପେଜ ରହିଗଲା, ତେଣୁ ସାଇକେଲ ଏଠି ଆମର। ସାଇକେଲ ଗଡ଼ିକି ନେଇକି ଯିବା ଆମେ ଏବେ। ତ ମୁଁ ତ ଏବେ ଆସିକି ପହଞ୍ଚିଯାଇଛି ମୋର ହାବା ତଳେ। ଫେର୍ ଚାଲିଛି, ଆମ ମା ଝିଅ ବସିଛୁ। ତେଣୁ ମୁଁ ଆଣିଛି ସବୁ ଏତିକି ଜିନିଷ। ତେଣୁ ମୋର ହେଲା ଏତିକି, ଆମ ମାଆଙ୍କର ହେଲା ବାଇଗଣ କାକୁଡ଼ି ଘିନିକି ଆସିଛନ୍ତି।
ମୋର ହାଟ ହାଟ ଆଣିନି, ତେଲ ଆଣିନି, ତା ଭିତରେ ଅଛି।
ହଁ, ତେଣୁ ମୋର ହେଲା ଏଇଟା 60, 10, ଆଉ ଏଟା ଆମର 40, ଏଟା 100, ଏଟା 110 ଟଙ୍କା। ତେଣୁ ଆପଣମାନେ ଗେସ୍ କରି କହିବେ ଯେ ଆମର କେତେ ଟଙ୍କାର ଜିନିଷପତ୍ର ହେଲା। ମୁଁ ସବୁ ଆଣିଛି। ଆଉ ଏଇଟା ମୋ ଖାଇବା ଜିନିଷ 10, ଏଇଟା ଧରିନଥିଲି। ଆଉ ତେଣୁ ଏପଟରେ ତେଲ ଫେଲ, ଏଇଟା ମୋ ମାଆଙ୍କର ହିସାବ, ତ ମୋ ମା ଜାଣିଥିବ କେତେ ଟଙ୍କା ଯାଇଛି।
ସେଇଟା ଆଣିଛି।
ଏଇଟା ମୋର ଆଣିଛି, ଏଇଟା କଟିଆ ଆଣିଥିଲି, ଏଇଟା ବଡ଼ ଆଣିଛି ମୋର। ଏଇଟା ଚାଲିଯିବ। ଶୀତ ଦିନ ତ ସେତିକି ପାଉଡ଼ର ମାଖନ୍ତି, କିନ୍ତୁ ମୁଁ ମାଖେ ଟିକେ ବେଶୀ ଆଉ।
ମୁହଁଟା ଫାଟିଯିବ ବେଶୀ।
ହଁ, ଏଟା ହେଲା ସନସ୍କ୍ରିନ୍ ଆଣିଛି, ଆଉ ଫାଟିବା ଦରକାର ନାହିଁ। ମନ୍ଦାର ମାଳ, ଏଇଟା କାଳି ସାଜାବ। ମୁଁ କାଳି ସାଜିବିନି, କିନ୍ତୁ ଆମେ ଡ୍ୟାନ୍ସ କରିବା। ବୁଧବାର ଅଛି 22 ତାରିଖ, ତ ଆପଣମାନେ ଆସିବେ ଦେଖିବା ପାଇଁ, ଭୁଲିବେନି। ତ ମୁଢ଼ି ଖିଆ ତ ଚପ୍ ଦେଇକି ସରିଥିଲା। ଆଜି ହେଲା ଆମର ଖାଇବା ପରେ ଖାଇବା ଚାଲିଛି ପୁରା ରେଳ ରଙ୍ଗ ଆଜି। ଏବେ ମଧ୍ୟ ରୁଟି, ବନ୍ଧାକୋବି ଚଟଣି, ଆଳୁଦମ ଖାଇବା ପାଇଁ। ଆଳୁଦମ ତାଟିରେ ନାହିଁ, ସଫା ହେଲା ନାହିଁ। ଆଉ 12ଟା ହେଲାଣି, ତଥାପି ଖିଆ ଆମର ଚାଲିଛି ପୁରା ରେଳ ରଙ୍ଗ। ଏଟା ମୋ ମା ତାର ମାଛ ଭାଜୁଛନ୍ତି। ମା ଖିଆ ଚାଲିଛି। ମୋ ମା ତାଙ୍କର ଚୁଲିରେ ରାନ୍ଧୁଛନ୍ତି, ଆଉ ଆଖି ପାଖରେ ପୋଡ଼ିଗଲାଣି ମୋର, ଏମିତି ଧୂଆଁ ଦଉଛନ୍ତି। ତ ମାଛ ଭଜା ଚାଲିଥିଲା, ବଡ଼ ବଡ଼ ମାଛ, ପୁଣି ଦି ରଙ୍ଗ ମାଛ। ହଁ, ତ ମୁଁ ତ ସକାଳେ ଗାଧୁଆ ସାରି ଦେଇଥିଲି, ତ ଏମାନେ ଏବେ ଯିବେ ଗାଧୋଇବା ପାଇଁ। ତେଣୁ ଦେଖାଯାଉ ଖରାବେଳେ କ'ଣ ସବୁ ଖିଆ ଦିଆ ହେଉଛି। ବସିଥିଲୁ, ତେଣୁ ତାପରେ ଚୁଲି ମୁଣ୍ଡ ତ ବସିଛୁ, ମୋ ମା ରୋଷେଇ କରୁଛନ୍ତି। ତେଣୁ ଆମ ଧୂଆଁ ମାରି ଦେଖ କେବଟିଆ ଅଲଗା ପ୍ରକାର ଡିଜାଇନର। ବାପ କି ଧୂଆଁ! ଆଉ କିଛି ଦରକାର ନାହିଁ ଆମର। ହଁ, ତେଣୁ ଆଜି ଖାଲି ଖିଆ ପରେ ଖିଆ, ପୁଣି ଟଭା ବି ଖିଆ ଚାଲିଛି ଆମର ବାଡ଼। ତେଣୁ ଝାଳ ତ ହେଇଛି, ଧୁଆ ଧୋଇକି କରି ଖାଉଛି ଟଭାକୁ ପୁଣି।
ପିତା ଲାଗିବ।
ଆଉ ସବୁ ଖାଇ ଦେଇଥିଲୁ, ତେଣୁ ମୋ ମା ପାଇଁ ମାତ୍ର ଗୋଟେ ବଞ୍ଚିଥିଲା ଲାଷ୍ଟରେ। ବୋଲେ ତାଟିଆରେ ଚାଟି ଖାଇଲାଣି। ବାପା କି ଝାଳ!
ତଥାପି ତାଟିଆ ଚାଟି ଖାଉଛି।
ହଁ, ତେଣୁ ମୋତେ ଟିକେ ଆଜି ନିଦ ମାଡ଼ୁଛି ବହୁତ ଜୋର। ଖାଇବା ପହଞ୍ଚିଲା ବେଳକୁ ଲୋଭ ହେଉଛି, ତେଣୁ ନିଦ ବି ବହୁତ ଜୋର ମାଡ଼ୁଛି। ଯାଇକି ତ ଶୋଇଯିବା ହବ। ରୋଷେଇବାସ ଶେଷ, ତ ଆମେ ଏବେ ଗଲୁ ଆମର ଖାଇବା ପାଇଁ। ତେଣୁ ଶୋଇବା ପାଇଁ ଯାଇଥିଲି, ତେଣୁ ନିଦ ହେଲାଣି, ତେଣୁ ଆମେ ଖାଇଦେଇକି ଶୋଇବୁ। ଆଉ ଖାଇବା ପାଇଁ ବସିଯାଇଛୁ। ତେଣୁ ଗନ୍ଧିଆ ଆମର ଡାଙ୍ଗ ଗାଧି ନାହିଁ ଆଜି। ହଁ। ତ ଆମେ ଏବେ ବସିଛୁ ଆମର। ନା, ଆଜି ମୋ ମା ବନେଇଥିଲେ ଚଚଡ଼ି ଆଉ ମାଛ ଝୋଳ। ଦୁଇ ପ୍ରକାର ମାଛ ଅଛି, ତାର କ'ଣ କ'ଣ ମାଛ ମୁଁ ଜାଣେନି। ତାର ଆମର ସଖୁରେଇ ପୁରା ଗାଧିକି ଆସିଛି ମଥା ଧୋଇକି।
ଏଇଟା ହଉଛି ବାଳିଆ ମାଛ ବୁଢା ବୋଉ।
ବାଳିଆ ମାଛ ମୁଣ୍ଡ ନା? ହଁ, ବାଳିଆ।
5 କେଜି ଖଣ୍ଡ।
ହଁ, ଆଉ ବସିକି ଖାଉଛୁ ଭାତ। ତ ଆପଣମାନେ ଖାଇବେ କି ଚାଲି ଆସନ୍ତୁ। ତେଣୁ ମୋ ମା ଯାଇଛନ୍ତି ତାଙ୍କର କ୍ଷୀର ଆଣିବା ପାଇଁ। କ୍ଷୀର ଘିନିକି ଆସିଲେ ସିଏ ଖାଇବେ। ଆଉ ତ ମୋତେ ତ ବହୁତ ଜୋର ନିଦ ଲାଗିଛି, ତ ମୁଁ ଖାଇଦେଇକି ଆଜି ଶୋଇପଡ଼ିବା।
ଯାଉଛି ଟିକେ ମିଠା ମିଠା।
3:30 ବେଳେ ତ ଟ୍ୟୁସନ୍ ହେଉଥିଲା, ସେଥିପାଇଁ ମୁଁ ପଳେଇଥିଲି ଟ୍ୟୁସନ୍। ତେଣୁ ଏବେ ନାଇଁ ଟ୍ୟୁସନ୍ ପଳେଇ ଆସିଲିଣି। ତେଣୁ ଆସିକି ଆଉ ଏମାନେ ତାଙ୍କର ବସିଛନ୍ତି ଆଉ ଦୀପ ଆଜି ଜାଳେଇ ନାହିଁ, ମୁଁ ଜାଳେଇମି। ମୋ ମା ପୁଣି ଯାଇଥିଲେ ଝୁରଝୁରି ଜାଗା ଘିନି ଆସିଛନ୍ତି, ତାଙ୍କର କ'ଣ ଦିଆସିଲି ବମ୍ ସବୁ ଘିନିକି ଆସିଛନ୍ତି। ବସିଛନ୍ତି।
ଦୀପ ବନିଛି ଏଇଟା।
ଏ କି ଦୀପ ହେଲା? ଜଳିବ ଏଟା?
ଆଉ ନାଇଁ, ଜଳିବନି।
ଭଲ କଥା। ମୋ ମା ତାଙ୍କର ସନ୍ଧ୍ୟା ଦେଉଛନ୍ତି। ଏବେ ମୁଁ ମୋର ଟିକେ ବସେଇବି ସବୁଆଡ଼େ ଦୀପ। ତେଣୁ ଦେଖାଯାଉ କ'ଣ ଅଛି। ମୁଁ ତ ଚିକମିକିଆ ଶାଢ଼ୀ ପିନ୍ଧି ପୁଣି ସଜବାଜ ହେଇ ପଳେଇ ଆସିଥିଲି ଟିକେ ରିଲ୍ସ ବନେଇବା ପାଇଁ। ତେଣୁ ଆଜି ତ ଲାଷ୍ଟ ଦୀପାବଳି, ତେଣୁ ଲାଷ୍ଟ ମୁଁ ରିଲ୍ସ ବନାଉଛି। ଏ ପୁରା ଅଲଗା ପ୍ରକାର ସବୁ ଡିଜାଇନ୍ ସଜାଇ ତ କାଲି ତ ଦେଖେଇ ଦେଇଛି। ଆଉ ତେଣୁ ଏବେ ମୋ ରିଲ୍ସ ବନା ଶେଷ। ଯେତେ ବାଣ ଫୁଟେଇ ସାରିଲେଣି ବି, ଆଉ ଗଲେ ଏବେ ଘରକୁ। ଆଉ ତାଙ୍କର ତ ଆଙ୍କ ଘରୁ ଆସିତେ ଇଚ୍ଛା ନାହିଁ, ଖେଳୁଛନ୍ତି। ଆମେ ଗଲେ ଏବେ ଘରକୁ। ଘରକୁ ଗଲା ପରେ କ'ଣ ଅଛି ଦେଖିବା। ତ ମାଇଙ୍କ ଘରୁ ଆସିକି ଡ୍ରେସ୍ ପାଲଟି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ବସିଛୁ। ତ ମୋ ଦେହର ଗୋଟେ ନୂଆ ପୋକ ତାର ବସିଛି, ପଳେଇଲା ଉଡ଼ିକି। ଆଉ ତେଣୁ ଆପଣମାନେ କହିବେ ସେଟା କ'ଣ ପୋକ। ତେଣୁ ଆମର ସକୁଲେ ତ ଖରାବେଳେ ଶୋଇଥିଲେ, ତାକୁ ପୁଣି ନାଇଁ ନିଦ ନାହିଁ, କୁଆଡ଼େ ମାଡ଼ିକି ଆସିଲାଣି ତାକୁ ନାଇଁ। ମୋ ମା ତାଙ୍କର ରୁଟି କରିବା ପାଇଁ ବସିଛନ୍ତି। ଆଜି ବହୁତ ବଡ଼ ରୁଟି ଦେଖିପାରୁଥିବେ, ଏକା ପାଇଁ ବହୁତ ବଡ଼ ରୁଟି। ମୁଁ ଏକଲା ଖାଇବି।
ଏଇଟା ଖାଇଲେ ପେଟ ଭରିଯିବ ନାଇଁ କି? ସୁଇଟି।
କଟେ ରୁଟି, ତେଣୁ ସବୁଦିନ କଟେ ରୁଟି ହୁଏ। ତେଣୁ ବଡ଼ ରୁଟି ହିସାବରେ କଟେ ରୁଟି ନିଶ୍ଚୟ ହୁଏ। ରୋଷେଇବାସ ହବ, ବୋଜୁନେ ଭୋକ ବି ଲାଗିଲାଣି।
8ଟା ହେଇଛି, ଏତେ ଦୂର ଭୋକ ଲାଗିଲା?
ହଁ, ବୋଜୁ ଭୋକ ଲାଗୁଛି।
ମୁଁ କ୍ଷୀର ଲଗାଇବି ସେଟା।
ରୁଟି ତ।
ତାର କ୍ଷୀରର ଖାଇବ ବଡି ବଡି। ଆଉ କ୍ଷୀର ଖାଇନେ କି ସବୁ କତ
ବଡି।
ବଡି ହୁଏ। ହଉ, ତାର ବଡି ହୁଏ ପୁରା ଷ୍ଟିଲ୍ ବଡି।
ଷ୍ଟିଲ୍ ବଡି ବଡି ବଡି।
ମଶା ଯେ କାମୁଡି, ମଶା ଧୂପ ଲଗେଇକି ବସୁଛୁ। ଆଉ ତ ମତେ ନା ନିଦ ଲାଗିଲା ନାହିଁ, ଖରାବେଳେ ଶୋଇଥିଲି, ପୁଣି ନିଦ ଲାଗିଲା ନାହିଁ। ମିଛ ମାରିଦଉଛି ତ ମୁଁ। ହଁ, ସରିଲା ରୋଷେଇ ନୁହେଁ ତ, ରୁଟି ବନା ସରିଯାଇଛି। ତ ଆମେ ଏବେ ବସିଲୁ ଖାଇବା ପାଇଁ। ତେଣୁ ମୋ ମା ତାଙ୍କର ସିଲେଇ କାର୍ଯ୍ୟକ୍ରମରେ ଅଛନ୍ତି ଏବେ ବ୍ୟସ୍ତ।
ଚୂଳଟାକୁ ଗୁଛେଇକି ବାନ୍ଧିଦେବୁ ପଛକୁ।
ହଁ, ତା ଚୂଳ ବାନ୍ଧା ତା ବ୍ୟସ୍ତ ମଜା କହୁଛନ୍ତି, ତା ଚୂଳଟା ବାନ୍ଧିଦବୁ। ଅଜାଗା ନାଣ୍ଡିଆ କରିଦବା, ନାଣ୍ଡିଆ କରିଦେଲେ ଭଲ ହବ। ହଁ, ନାଣ୍ଡିଆ କରିଦବା। ନାଣ୍ଡିଆ କରିଦବା ନା?
ଏକାଳ ନାଣ୍ଡିଆ କରିଦବ, ଯିବ ଭଲ।
ହଁ, ବଢିଆ ହବ।
ଉକୁଣି ବି ମରିଯିବ।
ହଁ, ଉକୁଣି ହେଇଛି ତାର ମଥାରେ ବେଶୀ। ନାଣ୍ଡିଆ ମୁଣ୍ଡିଆ ଟାଇପ ସମସ୍ତେ ତାକୁ ଡାକିବେ। ତାଙ୍କର ଖାଉଛନ୍ତି ରୁଟି, ଏଇ ରୁଟି କ୍ଷୀର। ମୋର ଖାଇବି ମାଛ, ମାଛ କହୁଛି ପଖାଳ, ମାଛ ଚଟୁଣି ସାଙ୍ଗରେ ପଖାଳ ଖାଇମି ମୁଁ।
ଚୂଳ ରଖିବ କିସ, କାଟିବ, ନାଣ୍ଡିଆ କରିଦବୁ।
ହଁ, ତାଙ୍କ ବୁଢ଼ା ଜଣ ସାଙ୍ଗରେ ବାଦ ଲଗେଇଛି ଆମର ଇଏ ମଶା ଯାତ୍ରା ଯେମିତି ଲଗାଯାଏ ନା ବାଦ।
ଚୂଳ ରଖିବୁ କିସ?
ତେଣୁ ମୋର ଏବେ ଖାଇବି ମୋର ପଖାଳ। ମୋ ମା ତାଙ୍କର ତ ଥଣ୍ଡା ହେଇଯାଇଛି ନା, ସେ ତାଙ୍କର ଖାଇବେ କ'ଣ? ଦାନ୍ତ ପାଟି କ'ଣ କ'ଣ ଡାକୁଛି। ତାଙ୍କର କ'ଣ ଖାଇବେ? ମୋର ଆଗେ ପେଟ ପୂଜାଟା ହେଇସାରୁ ତା କଥା।
ଚାକୁ ଦେ, ଟିପିକି ଦେ।
ମୁଁ ତ ଏବେ ମୋର ବଜେଇଛି ପଖାଳ ଭାତ ବସ ନେଇକି, ତେଣୁ ପଖାଳ ଖାଉଛି। ଏଟା ବନ୍ଧାକୋବି ଚଚଡ଼ି ସାଙ୍ଗେ ମାଛ ଚଟୁଣି ଖାଇ ଚାଲିଛି। ବୁଢ଼ା ଜଣଙ୍କ ଖିଆ ସରିଗଲାଣି। ଖାଇଦେଇକି ଟିକେ ବେଶ ଶୋଇପଡ଼ିଥିବ, କାହିଁକି ନା ରାତି ପାଇଁ ଡ୍ୟାନ୍ସ ଅଛି, ସେଥିପାଇଁ ହାତରେ ପୁଣି ମେହେନ୍ଦି ପୁଣି କଟିବାକୁ ପଡ଼ିବ।
ଛାଡ଼ିଲା ନାହିଁ ମେହେନ୍ଦି। ଆମର ଖିଆ ସରିଯାଇଥିଲା। ତ ଏବେ ଚାଲିଥିଲା ଆମର ମେହେନ୍ଦି କଟା। ତ ମେହେନ୍ଦି କଟା ତ ହେଇସାରିଛି, ଆଉ ଗୋଟେ ଥର ହେଇନାହିଁ, ତ କଟିବା। ତ ଆମର ସବୁ କେମିତି ହେଇକି ପଡ଼ିଛି ଆପଣ ଦେଖନ୍ତୁ। ଶାଢ଼ୀ କତରୁ ତ ସବୁ ଲୋକ ଦେଇକି ଯାଇଛନ୍ତି। ଆଉ ତ ଏବେ ଆମେ ଶୋଇବା ପାଇଁ ଚାଲିଗଲୁ। ତ ଟିକେ ବେଶୀ ସକାଳୁ ଟିକେ ଡେରିରେ ଉଠିମି। ଆଉ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।